ନବୀନ ନିବାସରେ ନେତାଙ୍କ ଭିଡ଼। ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ଭିଡ଼। ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ପାଇଥିବା ନେତା ଜଣକ ପରେ ଜଣେ ଫୁଲତୋଡ଼ା ଧରି ନବୀନ ନିବାସ ଆସୁଛନ୍ତି। ଟିକେଟ୍ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି ନେତା। ବିନୟ ଟୋପୋ, ଶ୍ରୀନାଥ ସୋରେନ ଏବଂ ଦୀପାଳି ଦାସ ନବୀନ ନିବାସରେ ପହଞ୍ଚିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ 27ଟି ବିଧାନସଭା ଏବଂ 5ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ ତା ସହିତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାନେ, ସମସ୍ତ ଯେଉଁମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମୁଁ ଆଜି ଚିରଋଣୀ। ଆଜି ତାଙ୍କର ଆଶୀର୍ବାଦ ରହିଛି ମୋ ଉପରେ, ସେଥିପାଇଁ ଯେଉଁ ଦ୍ୱିତୀୟବାର ଯେଉଁ ମୋତେ ବିଶ୍ୱସ୍ତ ପ୍ରକଟ କରିଛନ୍ତି ମୋ ଉପରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ।
ନିଶ୍ଚିତ ଭାବରେ ଭୁଲକୁ ସୁଧାର, ମାନେ ତ୍ରୁଟିକୁ ଆମେ ସୁଧାରିଛୁ। ସୁଧାରିଥିବା ପରେ ଆମେ ଜିଲ୍ଲା ପରିଷଦ ସଦସ୍ୟ 56 53ଟା ଜିତିଥିଲୁ ଏବଂ ନିଶ୍ଚିତ ଭାବରେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ କାମ କଲୁ। ନିଶ୍ଚିତ ଭାବରେ ଏଥର ଆମର ଯଶୀପୁର ନିର୍ବାଚନ ମଣ୍ଡଳୀ ବହୁତ ସୁଦୃଢ଼ ଭାବରେ ସଂଗଠନ କରିଛୁ। ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ ଏଥର ବିଜେଡ଼ିର ବାନା ଉଡ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।